ସ୍ୱପ୍ନ ପୂରଣ ପାଇଁ ଶିକ୍ଷିତ ହେବା ସହିତ ସ୍ୱାବଲମ୍ବୀ ହେବାକୁ ଯୁବବର୍ଗଙ୍କୁ ପରାମର୍ଶ ଦେଲେ ନୂତନ ଜିଲ୍ଲାପାଳ। 5000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଆଶାୟୀ ହୋଇଛନ୍ତି ନିଯୁକ୍ତି ପର୍ବରେ ସାମିଲ। ଅନୁଷ୍ଠିତ ହୋଇଛି ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ବାର୍ଷିକ ନିଯୁକ୍ତି ମେଳା। ବାରିପଦାର ଛଉପଡ଼ିଆଠାରେ ଆୟୋଜିତ ଏହି ନିଯୁକ୍ତି ମେଳାକୁ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନିଯୁକ୍ତି ମେଳାରେ ଜିଲ୍ଲାର 26ଟି ବ୍ଲକର 5000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଆଶାୟୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳଙ୍କ ଯୋଗଦାନ ସହିତ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରେରଣାଦାୟୀ ଅଭିଭାଷଣ ସମସ୍ତଙ୍କୁ ନିଶ୍ଚିତ ମାର୍ଗଦର୍ଶନ ଦେବ ବୋଲି ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସିଡିଓ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ସାଧାରଣ ପ୍ରବନ୍ଧକ, ଓଡ଼ିଶା ସରକାରଙ୍କ ଉଦ୍ୟୋଗ ମନ୍ତ୍ରଣାଳୟ ଶ୍ରୀ ବଳଭଦ୍ର ମାଝୀ, ଓରମାସର ଡେପୁଟି ନିର୍ବାହୀ ଅଧିକାରୀ ବିମାନ ମାଲ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ନିଯୁକ୍ତି ମେଳାରେ ମୁଖ୍ୟ ଉଦ୍ୟୋକ୍ତା ଜିଲ୍ଲା ନିଯୁକ୍ତି ଅଧିକାରୀ ଶ୍ରୀ ଆଶିଷ କୁମାର ବସନ୍ତିଆଙ୍କ ସକ୍ରିୟ ଉପସ୍ଥିତି ପରିଲକ୍ଷିତ ହୋଇଛି।
ହେଇଛି ମୟୂରଭଞ୍ଜ ଜିଲ୍ଲାସ୍ତରୀୟ, ଏହାର କ'ଣ କାର୍ଯ୍ୟକ୍ରମ ରହିଛି? କେତେଟି ଏଜେନ୍ସି ଆସିଛନ୍ତି କିମ୍ବା କମ୍ପାନୀ ଆସିଛନ୍ତି, କେତେ ପିଲାଙ୍କୁ ନିଯୁକ୍ତି ଦେବାର ସୁଯୋଗ ରହିଛି, ସେ
ଆମ ରାଜ୍ୟ ସରକାର ତରଫରୁ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି। ତ ଆଜି ମୟୂରଭଞ୍ଜରେ ବି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜନ ହେଇଛି। ଆଗରୁ ଆମେ ସବ୍ ଡିଭିଜନ ଲେଭେଲରେ ନିଯୁକ୍ତି ମେଳା ଅର୍ଗାନାଇଜ କରିଥିଲୁ। ତା ସାଙ୍ଗରେ ଆମର ଆଜି ନିଯୁକ୍ତି ମେଳାରେ ପାଖାପାଖି 60+ ଏଜେନ୍ସିଜ, ମାନେ କମ୍ପାନିଜ ଅର୍ ପ୍ଲେସମେଣ୍ଟ ଏଜେନ୍ସି ଆସିଛନ୍ତି, ଯେଉଁମାନେ ପିଲାଙ୍କୁ କାଉନସିଲିଂ ଅର୍ ପ୍ଲସ୍ ତାଙ୍କ କରିୟର ପ୍ଲେସମେଣ୍ଟ କରାଉଛନ୍ତି। ତ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି କି ପିଲାମାନେ ଆସିବେ ଅର୍ ବିଭିନ୍ନ କରିୟର ଅପସନ୍ସ ପାଉଛନ୍ତି। Plus 5, class fifth, class 8, class 10th, plus 12, plus diploma, graduation ପିଲା, ବିଭିନ୍ନ ଅପସନ୍ ଅଛି। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି ପିଲାଙ୍କ ତାଙ୍କ ନିଜ କ୍ୟାରିୟରକୁ ଗ୍ରୋଥ କରିବା ପାଇଁ।
ସାର୍, ମୋର ପରିଚୟ ହେଲା ଆଶିଷ କୁମାର ବସନ୍ତିଆ, District Skill Development cum Employment Officer, ମୟୂରଭଞ୍ଜ, ବାରିପଦା।
Sir, ଆଜି ଯେଉଁ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଇଛି, ଆନୁଆଲି ଆରେଞ୍ଜ ହେଇଛି, ଏ ମେଳାରେ କ'ଣ ସବୁ ସୁଯୋଗ ରହିଛି ଯୁବବର୍ଗଙ୍କ ପାଇଁ? ଆଉ ତାଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା କେତେ, ମ୍ୟାକ୍ସିମମ୍ ଶିକ୍ଷାଗତ ଯୋଗ୍ୟତା କେତେ, କେତେ କମ୍ପାନୀ ଆସିଛନ୍ତି, କେତେ ପିଲା ଆସିଛନ୍ତି, ସେ ବାବଦରେ ଟିକେ
ଆମର ଏଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ କରାଯାଉଛି ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ସହଯୋଗରେ। ଆଉ ଏଥିରେ ଆମର Skill Development Technical Education Department annual program। ତାହେଲେ ଏଇଥିରେ ଆମେ ଆମ ଜିଲ୍ଲାର 26ଟା ବ୍ଲକରୁ ଆମେ ଯେହେତୁ ମେଗା ଜବ୍ ଫେୟାର କରାଯାଇଛି, ପ୍ରାୟ 70ଟି ଏଜେନ୍ସିକୁ ଏ ଫୋରମକୁ ଡକା ହେଇଛି ଆଜି। ତାହେଲେ ସେଥିପାଇଁ ଆମେ କ'ଣ କରିଛୁ ନା ଜିଲ୍ଲାର ସବୁଆଡ଼େ ପବ୍ଲିସିଟି କରିଛୁ ଏବଂ ଆମର ଫିଫ୍ଥ ପାସ୍ଠୁ ଆରମ୍ଭ କରିକିରି ପିଲା ଗ୍ରାଜୁଏଟ୍ ଏବଂ ITI, diploma, technical ସବୁ କାଟାଗୋରୀ ପିଲାଙ୍କ ପାଇଁ ତାଙ୍କ ଭ୍ୟାକେନ୍ସି ଆସିଛନ୍ତି। ଆଉ ଚାରି ପ୍ରକାର ଏଜେନ୍ସି ଏଥିରେ ଅଛନ୍ତି। ଗୋଟେ ହେଲା ଡାଇରେକ୍ଟ, ମାନେ ଆମର ଏମ୍ପ୍ଲୟର। ଆଉ କିଛି ଅଛନ୍ତି ଏଜେନ୍ସି ଯେଉଁମାନେ ପିଲାଙ୍କୁ ନେଇକରି ଡିଫରେଣ୍ଟ ସଂସ୍ଥାରେ ଜଏନ୍ କରାଉଛନ୍ତି, ଦୁଇ ପ୍ରକାର। ଆଉ ଗୋଟେ ହେଲା ପିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ନେବା ପାଇଁ ଯାହା ଯାହା ଅଛି ତାକୁ ଦିଆଯାଇ ସୁଯୋଗ। ଆଉ ଏଣ୍ଟରପ୍ରିନରସିପ୍ ଟ୍ରେନିଂ ନେବା ପାଇଁ ତାକୁ ମଧ୍ୟ ସୁଯୋଗ ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କ ସହିତ ସହବନ୍ଧିତ ଥିବା ଅନୁଷ୍ଠାନ ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ବା job link training program offer କରୁଛନ୍ତି ଫ୍ରି ଅଫ୍ କଷ୍ଟ, ସେଇ ସଂସ୍ଥାମାନଙ୍କୁ ରଖାହେଇଛି। ଏଠି ପ୍ରାୟ ବର୍ତ୍ତମାନ ପ୍ରାୟ 63+ ଏଜେନ୍ସି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟମାନେ ଆସୁଛନ୍ତି। ପିଲା ମଧ୍ୟ ଆଜି ଆମେ 5000 ଟାର୍ଗେଟ କରିଥିଲୁ, ପ୍ରାୟ ଆଜି ଆମେ ଫୁଲଫିଲ୍ ହେଇଯିବ। ଆପଣ ଦେଖୁଥିବେ କେତେ କ୍ରାଉଡ୍ ଅଛନ୍ତି ବର୍ତ୍ତମାନ। ଆଉ ତା ସହିତ ଆମର ଲକ୍ଷ୍ମୀ ବସ୍ ପ୍ରୋଜେକ୍ଟର ଯେଉଁ ପିଲାମାନେ ଆମର ସିଲେକ୍ଟ ହେଇଛନ୍ତି, 12 ତାରିଖ ଲକ୍ଷ୍ମୀ ବସ୍ ଯିବାର ଆୟୋଜନ ଅଛି ଗଡ଼ିବାର ଜିଲ୍ଲାରେ, ତାଙ୍କ ପାଇଁ ମାନେ block level supervisor, district manager ମାନଙ୍କ ପାଇଁ ମଧ୍ୟ ଆମେ ଏଠି ଆପଏଣ୍ଟମେଣ୍ଟ ଲେଟର ଅଫର କରିଛୁ କଲେକ୍ଟରଙ୍କ ଥ୍ରୋରେ। ଏବଂ ଆମର ସାଇ ଏକ୍ସପୋର୍ଟର ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଟ୍ରେନିଂ ନେଇକରି ଆମର ପ୍ଲେସମେଣ୍ଟ ଯିବା ପାଇଁ ରେଡି ହେଇଛନ୍ତି ସାଇର 11 ପ୍ଲାଣ୍ଟ ବାଙ୍ଗାଲୋରରେ, ତାହେଲେ ସେଥିପାଇଁ ମଧ୍ୟ ପିଲାଙ୍କୁ ଆମେ ଜବ୍ ଅଫର କରୁଛୁ ଏଇ ଫୋରମରେ ଏବଂ
ଆଜ୍ଞା, ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ସ୍ନେହସ୍ମିତା ଲେଙ୍କା। ମୋ ଘର ମୟୂରଭଞ୍ଜ ବାରିପଦା। ମୁଁ ସିପେଟ୍ CSTS ବାଲେଶ୍ୱରରୁ ଆସିଛି। ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ଯୋଉଟାକି ଆମର ସର୍ଟ ଟର୍ମ କୋର୍ସ, 6 ମନ୍ଥରେ ଆମେ ଟ୍ରେନିଂ ଦଉଛୁ ସେମାନଙ୍କୁ ମାଗଣାରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ସବୁ କିଛି ଖର୍ଚ୍ଚ ବୁଝୁଛନ୍ତି। ପିଲାମାନଙ୍କଠୁ ଆମେ ଟଙ୍କାଟେ ନଉନୁ। ତାଙ୍କର ରହିବା, ଖାଇବା, ପଢ଼ା ଖର୍ଚ୍ଚ, ବହି ଖାତା, ୟୁନିଫର୍ମ, ବ୍ୟାଗ, ସୁ ସବୁ କିଛି ଆମେ ପ୍ରୋଭାଇଡ କରୁଛୁ। 6 ମନ୍ଥରେ ଟ୍ରେନିଂ ଦଉଛୁ ମୁଁ।
କମ୍ପ୍ୟୁଟର ଟ୍ରେନିଂ ନା କ'ଣ ଟ୍ରେନିଂ?
ନାଇଁ, 6 ମନ୍ଥରେ ଆମେ ଯୋଉ ଟ୍ରେନିଂ ଦଉଛୁ ପ୍ଲାଷ୍ଟିକ ଇଞ୍ଜିନିୟରିଂ ଉପରେ, ପ୍ଲାଷ୍ଟିକ ପ୍ରଡକ୍ଟ ଯୋଉ ସବୁ ଆମର ମାର୍କେଟରେ ଆଭେଲେବୁଲ ହଉଛି, ସେଇ ସବୁ ଉପରେ ଆମେ ଟ୍ରେନିଂ ଦଉଛୁ। First training plastic engineering, second training ଆମର ମେକାନିକାଲ ଡିପ୍ଲୋମା ପଢୁଛନ୍ତି, ସେମାନଙ୍କ ପାଇଁ ଆମେ CNC lathe ଉପରେ ଆମେ ଟ୍ରେନିଂ ଦଉଛୁ। ସେଇ 6 ମନ୍ଥରେ ସେମ୍। ଆଉ ତମେ ସେମାନଙ୍କ ପାଇଁ ବି ସବୁ କିଛି ଫ୍ରି ରହୁଛି। ସରୁ ସରୁ ସେମାନଙ୍କୁ ଆମେ ପ୍ରୋଭାଇଡ କରୁଛି ଜବ୍, କମ୍ପାନୀ ଜବ୍ ଆମେ ଓଡ଼ିଶା ବାହାରକୁ ପଠଉଛୁ। 8 ଘଣ୍ଟା ଡ୍ୟୁଟିକୁ ପୁଅ ପିଲାଙ୍କ ପାଇଁ 20ରୁ 25 ହଜାର ସାଲେରୀ, ଝିଅ ପିଲାଙ୍କ ପାଇଁ ଆମର 15ରୁ 20 ହଜାର ସାଲେରୀ ଆମେ ଷ୍ଟାର୍ଟିଂ ରଖିଛୁ। ସେମାନଙ୍କୁ ଆମେ ପ୍ଲେସମେଣ୍ଟ ଦେଇ ସାରିଲା ପରେ ଆମର ପ୍ଲେସମେଣ୍ଟ ଇନଚାର୍ଜ ସାର୍ ମାନେ ନିଜେ ଯାଇ ସେମାନଙ୍କୁ କମ୍ପାନୀ ଜଏନିଂ ଦେଇ ଅଫର ଲେଟର ସବୁ କିଛି ଆଭେଲେବୁଲ ଆମେ ପ୍ରୋଭାଇଡ କରୁଛୁ।
ଆପଣ।